ଟିକେ ଖା ଦରକାର।
ସାଙ୍ଗ ଟିକେ ପେଗ ଟିକେ।
ଆରେ ଆରେ ଆରେ, ପଡିବ ଫକୀରା। ଆରେ, ଇଏ ହୋସରେ ନାହିଁ କିରେ ତୁ ଆଉ?
ଆଜ୍ଞା।
ହଁ।
ମୁଁ ପୋଖରୀ ହୁଡ଼ାରେ ବଇଛି।
ପୋଖରୀ ହୁଡ଼ାରେ ବଇଛୁ?
ହଁ।
କିରେ, ତତେ ନିଶା ଅଧିକା ହେଇଛି। ସେ ଝିଅ ପିଲାଟା ସଭାରେ ଅଛି, ତା ଉପରେ ଘଷି ହେଇକି ଶିବ ଭାଇ ଉପରେ ପଡୁଛୁ, କହୁଛୁ ପୋଖରୀ ହୁଡ଼ାରେ ବଇଛି।
ସାର୍, 100 ଟଙ୍କା ଦଉନାହାନ୍ତି, ମଦ ପିଇବା।
ହଁ। 100 ଟଙ୍କା ଦେବି।
ଆଜ୍ଞା।
କଣ ତମର ଗୋଟେ ମୁହଁ ଦେଖା ଭେଟି ସାଲ ଥିଲା ପରାରେ?
ଆଜ୍ଞା।
ହଁ।
ଯାହାକୁ ଡକିବା କଥା ସେ ଆସିଯାଇଛି ତ?
ହଁ, ଆସି ଯାଇଛି।
ଆସି ଯାଇଛି।
ଟିକେ ଦେଖିଲୁ ସେ ଝିଅ ଠିଆ ହେଇଛି ସିଏ କି ନାହିଁ କଣ?
ଆଜ୍ଞା, କୁଆଡ଼େ ଗଲା?
ଏଇ ସେଇ କରେ ଠିଆ ହେଇଛି।
ଏ ବାହାଘରେ?
ହଁ, ସେଇ କରେ ଠିଆ ହେଇଛି। ଆରେ, ତୁ ସିଆଡ଼େ କୁଆଡ଼େ ପଳେଇଲୁ? ସେ ପୁରା ସଭାରେ ଠିଆ ହେଇଛି ରେ।
ସାର୍, ଆପଣ କହିଲେ ଏକରକୁ।
ହଁ। ହଁ।
ବାଁ କଣ ଡାହାଣ କଥା ମୁଁ ଜାଣିପାରିଲି।
ଆରେ, ବର୍ତ୍ତମାନ ତୋ ବାଁ କରେ ସେ ଠିଆ ହେଇଛି ସଳଖାରେ।
ହଉ ତାହେଲେ।
ଆରେ, ତୁ ପାମ୍ପଡ଼ ଖାଇ ବୋଲି ପଳେଇଲୁ ନା କଣ?
ସାର୍, ଏଇ ପାଳିକ ଧରିବି।
ହଁ। ଆରେ, ସେ ତ ଚେଙ୍କ ମାଛ ଭଳିଆ ଖସି ଯାଉଛି।
ନିହାତି ଧରିବି।
ଧରିବୁ?
ନହେଲେ ଦୁବ ଘାସରେ ଦୌଡ଼ିଦେବି।
ଦେଖିବା, ଧରିଲୁ।
ସାର୍, ଏଇ ପାଳିକ ଧରିବି।
ସାତେ।
ହଁ।
ତା ମା ତ ତାକୁ ଓଲୁଅ ଖାଇକି ଜନ୍ମ କରିଛି।
ତା ମା କୋଲୁଅ ଖାଇକି ଜନ୍ମ କରିଛି।
ତା ମା କଣ ବଡ଼ ଖାଇଦେବେ
ସେ ଲାଇଫ ଖାଲି ଗାଲୁ ଗାଲୁ ହଉଛି।
ଆରେ, ତୁ ସେ ଝିଅ ସେ ଝିଅ ପିଲାଟା, ତୁ ତା ଗୋଡ ତଳେ ଯାଇକି ପଡୁଛୁ।
ଉପରେ କଣ ଗଲା?
ସେ ସେଇଥିଲାଗି କହିଲା ତୋ ମା ଓଲୁଅ ଖାଇକି ଜନ୍ମ କରୁଛୁ।
ଆପଣ ତାହେଲେ ଠିକ ଦେଖିନାହାନ୍ତି ଆଉ।
ଆରେ, ଏ ଯୁଗଣିକା ବାହାରେ ରହୁଛି।
ହଁ।
ଏ ଯୋଉ ତା ମା କୁ ନୁହଁ କି?
ହଁ।
ଏ
ସାର୍, କିଛି ନ କଲା କି ମୋ ଉପରେ କଥାବାର୍ତ୍ତା କଲା।
ହଁ। ତୁ କିଛି କହିପାରିବୁନୁ?
ହଁ।
ଆରେ, ସେ ଝିଅ ପିଲାଟା ସଭାରେ କେତେ କେତେ କଥା କହୁଛି।
ତାହେଲେ ମୁଁ ପଚାରୁଛି ଆଉ।
ପଚାର ପଚାର, ତା ପାଟିରେ ପୋକ ପଶିଗଲା।
ସାର୍, ଆଜି ଯାକେ କୁଆଡେ ଯାଇଥିଲା?
ହଁ।
କେତେ କଥା କହି ଯାଉଛନ୍ତି।
ସେ ପୁରା ସତ୍ୟ ଭାଇ ସେଥିରେ ପଳେଇଥିଲା।
ସତେ ଆଲୋ ଯା ଚାଲି ଟୋକା ନେବେ ବିଡ଼ି ଆମ୍ବ ଖାଇଦେବେ ତାକୁ ଫୋପାଡ଼ି। ସାନ୍ତେ, ଆଲୋ ମୋ କଷି କାକୁଡ଼ି, ଆଲୋ ମୋ କଷି କାକୁଡ଼ି। ସାନ୍ତେ, ଝିଅ ମାଟା ଭଲ ଲାଗିଲା?
ଆରେ ଫକୀରା, ଭଲ ଲାଗିଲା ଯେ।
ହଁ।
ତୁ ତାକୁ କିଛି ପଚାରି ପାରିବୁ କି ନାହିଁ?
ହଁ, ନିହାତି ପଚାରିବି।
ପଚାରିବୁ?
ହଁ।
ଦେଖିବା, ପଚାରୁନୁ।
ଓ ସାନ୍ତେ।
ହଁ।
ଏ ଜଗଣିକାଟା ଖାଲି ମାଲ ପିଇକି 24 ଘଣ୍ଟା ରହୁଛି।
ଆରେ, ସେ ତ 24 ଘଣ୍ଟା ମାରିକି ତା ଗୋଡ ହାତ ପଡୁନି ଆଉ।
ତାକୁ ତା ଭାରି ବାଉଳି ଚାଉଳି ସେ ହଉଛି।
ଆଜି ତା ମା କିଆ ଛଡେଇ ଦେବାକୁ ପଡିବ।
ଆଜି ଗୋଟେ ଦିନ ଛଡେଇଦେବି।
ହଁ।
ସକାଳେ ନୁହଁ କି?
ହଁ।
ତା ମା କାଲି ତେଲ ମାଲିସ କରିବ।
ସତେ?
ଆଲୋ କଥାରେ ହରି କହଇ କମଳ ଲୋଚନୀ ମୁଖକୁ କିପରି ଆସିଲୁ ତୁଇ ଆଜି ଛୁଟିଛି
ସାନ୍ତେ, ଦେଖୁଛ ମତେ ସଭାକୁ ଡାକିକି କେମିତି ମତେ କଳି କରୁଛି।
ହଁ ଝିଅ। ଆରେ, ସେ ପୁଅ ପିଲାଟା ଯଦି ସଭାରେ କିଛି ଗାଳି କଲା, ତୁ କିଛି କହିପାରିବୁ କି ମା?
ହଁ। ମୁଁ ଯଦି ନ କହିପାରିବି, ତାହେଲେ ସମସ୍ତେ ଜାଣିବେ ମାଇକିନା ଜାତିଟା ଦୁର୍ବଳ।
ହଁ। ହଁ, ତାହେଲେ ତୁ ପଦେ କହ।
କହୁଛି ବୋଧେ। କିରେ କଳକତାକୁ ଇଶାରା ଦୂର
ଆଚ୍ଛା।
କଳକତା।
ମୁଁ 4 ନମ୍ବର ବାହା ହେଇଛି ଶନିବାର କରିବି।
ହଁ।
ହଁ।
ଏ ସାନ୍ତେ, ସେଇ ଯୋଗଣୀ ଖିଆକୁ କେହି ଦ୍ୱିତୀୟ ହଉନଥିଲେ।
କହୁଛି।
ହଁ ପରା, ଯାଇକି ମୋ ବୋପା ଗଡ଼କରେ କହିଲା, ମତେ 3 ନମ୍ବର ମାଇପ କରିକି ଆଣିଲା।
ହଁ, ସେ ତ କହୁଛି ଦିଟା ବିବାହ ହେଇଥିଲା, 3 ନମ୍ବର ହେଲେ ସେ ଶନିବାର କରିବ ବୋଲି।
ଏ ମଉସା, ଆଲୋ ଗଡ଼କୁ ଆଦର।
ହଁ, ସତେ।
ହଁ, ଯୋଉ ପଛରେ ଆଣିନି କି ତାଠୁ ବାହାର କରିବ ଆଜି ଚାଦର।
ହଁ।
ସତେ ଆଲୋ ଗଲୁ ଭାଙ୍ଗିଦେବି ପିଠି, କେ ବାପ ରଖିବ ଧର୍ମି ଆଚ୍ଛା ଲଗା ତୁନି ଭିତରେ ଉଠିଗଲା ପଶାକୁ ତୋହର
ରହିଯା ଧନ କେହି କଟ କଟ ଶଗଡ଼ ଗାଡି।
ଓ ହଁ,
ଆରେ ଝିଅ, ସେ କଣ ଏତେ ବଡ ସଭାରେ କହିଲା ତୁ ପିଠି ବାଡେଇକି ବଲୁ ଭାଙ୍ଗିଦବ ବୋଲି?
ଓ ସାନ୍ତେ, ଏ ଯୋଗଣୀ ଖିଆକୁ ନୁହଁ କି ଆଜି ଏମିତି ବାଡ଼େଇବି, ତା ଘର ଛାଡ଼ିବି, ସତ୍ୟ ସାହ ସାଥିରେ ଯିବି, କିନ୍ତୁ ହେଲେ ବାଡ଼ି ଖିଆକୁ ଛାଡ଼ିବି।
ହଁ ହଁ ହଁ।
କିରେ ଘଇତା ପଣିଆ ଆଜି ଗଡ଼ି କରେ ପ୍ରାଣ ନେବିରେ ବାଜି, ଘରୁ ଗଲେ ମୁହିଁ ଯିବି ରାତିରେ ଖାଉ ଖାଉ ମଉସା, ମାତ୍ର ଘଡ଼ିଏ ସଫାଳି ରୁହରେ।
ଆରେ ବୁଆ ଫକୀରା, ସେ କଣ କହିଲା ଶୁଭିଲା?
ଆଜ୍ଞା। ଆଜ୍ଞା। ନାଇଁ ଆଜ୍ଞା, ମତେ ଭଲରେ ଶୁଭିଲାନି।
ଶୁଭିଲାନି?
ନାଇଁ ଆଜ୍ଞା।
ସେ କହୁଛି ଘରୁ ଗଲେ ଯିବ ବରଂ, ତୁ ଟିକେ ଘଡ଼ିଏ ସମ୍ଭାଳିକି ରହ।
ସତେ? ତାହେଲେ ମୁଁ ପଦେ ପଚାରୁଛି।
ବାହାରିବ ତ ଆଉ ପଚାରେ।
ହ୍ୟାଲୋ, ଉଚ୍ଚ କପାଳି ତେଣ୍ଟା ଉଠିଲେ ମହାନ୍ତ ରହିବ, ଆଚ୍ଛା ଲାହୁର ଭାଙ୍ଗିବି ତୋର। ଉଠିଗଲା ପଛକୁ ତୋହର ଲାହୁର।
ଆରେ ଝିଅ, ସେ କଣ କହିଲା ଉଚ୍ଚ କପାଳି ତେତେଇ ବୋଲି?
ହଁ ମଉସା। ଏ ମଉସା, ସେ ଯାହା କହୁଛି କହୁ, ମୋ ଦେହରେ ହାତ ମାରିଦେଲା।
ହଁ ହଁ। ଆରେ ସେ ଝିଅ ପିଲା ଦେହରେ ହାତ ମାରିଲା, ଏଥିରେ କଣ ଅସୁବିଧା?
ହାତ ମାରେ ଯେ ଯୋଉ କହନ୍ତିନି କଣ ଗୋଟେ ନାଗ ସାପ ମନ୍ତ୍ର ନ ଜାଣିକି କଣ ଗୋଟେ ବିଛ ମନ୍ତ୍ର ନାଗ ସାପ ନାଙ୍ଗରେ ହାତ ମାରେ, ତେଣୁକରି ଏଇଠୁ ସମ୍ଭାଳିବ।
ହଁ, ଆଉ ଦେଖିବା।
କିଏ ଚିରି ଦେବି ତୋର ଗୋଡ଼ ଟିକିଏ ବାଲେ ସୁଦୟା କର, ତୋର ରାତି ମୁଁ ଲାଗିଛି ଝାଳରେ ତୁ
ମନେ।
ଚେତାଇ ଦେବି ଏ ସଭା ସାମନେ ତୁ।
ଆରେ ଫକୀରା, ଆରେ ଏତେ ବଡ ସଭାରେ ଝିଅ ପିଲାଟା ହାତ ଲଗେଇକି ମାରୁଛି, ତତେ ଟିକେ ଲଜ୍ଜା ଲାଗୁନି କିରେ?
ଆଜ୍ଞା। ଆଜ୍ଞା, କଣ କହିବି, କିଛି ତ କହିପାରୁନି କି ସହିପାରୁନି।
ଆଚ୍ଛା, ଯଦି କହିପାରିବୁନି ତାକୁ ମୁଣ୍ଡିଆ ମାରିକି ନେଇକି ପଳଉନୁ।
ନାଇଁ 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 ନାଇଁ, ଏଇଟା ହବନି।
ମୁଣ୍ଡିଆ ମାରିବୁନୁ?
ନାଇଁ ନାଇଁ।
ତାହେଲେ ବିପଦ ପଚାରେ।
ସାର୍, ତାହେଲେ ପଦେ ପଚାରୁଛି।
ହଁ, ପଚାରେ ପଚାରେ।
ହେଲେ ଝଗଡ଼ା କରୁଛୁ କେତେ, ଛାଡ଼ିଦେବି ତୋ ଝାଡୁ କର ଡାକିଲେ ସାତ ନହରି ନହୁ ତୁ ହେ, ଝାଡୁ କରାଯିବ ପ୍ରାଣ ସହିଲେ ଜାନି।
ହଁ।
ଇଏ ସଭାରେ ଭାରି ବଢି ବଢି କଥାବାର୍ତ୍ତା।
ଆରେ ଯଦି ସେ ପୁଅ ପିଲା ବଢି ବଢିକା ସଭାରେ କହୁଛି, ତତେ ଏଥିରେ ଲଜ୍ଜା ଲାଗୁଛି?
ହଁ ହଁ,
ଲଜ୍ଜା ଲାଗୁଛି?
ଓ ସାନ୍ତେ, ଯୋଗାଣିକାକୁ ଏମିତି ଥର ବାଡ଼େଇବି ଯେ ଆଉ ବିଲକୁଲ ସଭାରେ ପାଟି କରିବିନି।
ହଁ ହଁ, ଦେଖିବା ଦେଖିବା।
ଜଳ ଜଳା ପରଗଳା ଜଳାଉଛୁ ନାରୀ ହୃଦୟ, ପାଣି ଶୁଣି ନହୁ ଭଲ ଗଳାରେ ଜଗତରେ।
ଏ ହଜିବେ।
ରାଜା ମୋ ପାଖରୁ ହସୁଥିବେ ରେ ଜଗ।
ସାନ୍ତେ, ଆଉ ମୁଁ ସହିପାରିବିନି।
ହଁ, ଆଉ କହିପାରିବୁନି କିଛି?
ନାଇଁ ନାଇଁ, ଫାଳେନି ସବୁ ପାରିବିନି। ସାନ୍ତେ ଆଜ୍ଞା ଧରନ୍ତୁ।
ତୁ ଯଦି କହି ନ ପାରୁ ଫାଳେ ସବୁ ପାରିବୁ ନା ଆଉ କହିଲେ କି ଆଉ ପାରିବୁ?
ତାହେଲେ କହୁଛୁ ଶୁଣ, ଆରେ ଝଗଡ଼ା କରୁଛୁ କେତେ ଖାଇଦେବି ତୋର ଝାଡୁ କର ଡାକିଲେ ତାଙ୍କର ଝାଡ଼ି କହୁଆ ତୁହି ଝାଡୁ କର ଜୀବ ପ୍ରାଣ ସହିଲେ।
ହଁ
ଓ ସାନ୍ତେ,
ହଁ,
ତାକୁ ଇଏ ସହଜ ମତେ ଛାଡ଼ିବନି।
ଛାଡ଼ିବୁନୁ?
ନାଇଁ ନାଇଁ,
ତାହେଲେ ଆଉ କଣ ଜାଣିଛୁ ତାକୁ ପଚାରେ ପଚାରେ।
ତାହେଲେ ଆଉ କଣ ପଚାର।
ହଁ, ପଚାରେ।
ନମଳୁ ଟୋକା ପଇଲା ନର୍ମଦା ଭାବରେ କହିବା ହେଲା, ନାରୀ ଏ ସଂସାରେ ବଡ଼ ଭଲାରେ ନ ଜାଣୁ ଭଲ ଗତି, କାହୁଁ ପାଇବୁ ଏଇ ସୁରତିରେ ନ ଜାଣୁ ଭଲ।
ଆଚ୍ଛା,
ସାନ୍ତେ, ତାହେଲେ ଆଉ ପଦାକୁ ପଚାରୁଛି ଆଉ।
ପଚାରେ ପଚାରେ।
ଆଲେ ଦେଖିଲେ ଭିତର ଗଡ଼ ଦ୍ୱିତୀୟ ମାନେ ଦୁସୁଦା ଆଛା ଲତାରି ପଡ଼ିଲି ମୁହିଁ ତେରା କରି ଫିଙ୍ଗି ଦେଲି ତୁହି ଲତାରି।
ଆରେ ଫକୀରା, ଆରେ ଯାହା ତ ହେଲାଣି ହେଲାଣି, ତମେ ଆଉ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ କଳି ଲାଗିଲେ ମତେ ବି ଭଲ ଲାଗୁନି।
ଆଜ୍ଞା। ଆଜ୍ଞା।
ତମେ ଟିକେ ରାସ୍ତା ସଫା କରିଦିଅ।
ଆଜ୍ଞା।
ଇଏ ନୂଆ ସାହିରେ ହର ପାର୍ବତୀ ବିଜେ କରିଛନ୍ତି କି ନାଇଁ, ଆଉ କିଛି ପଚାରିବ?
ନାଇଁ ନାଇଁ ସାନ୍ତେ, ଆମେ ଝାଡ଼ୁ କରିକି ଯିବୁ ଆଜି।
ଝାଡୁ କରିକି ଯିବ ହାରି।
ଆଜ୍ଞା।
ତମେ ତାହେଲେ ପ୍ରକୃତ ହାଡ଼ି ପିଲା।
ଆଜ୍ଞା।
ଆଚ୍ଛା, କାଳିଆ ଯୋଉ ଢୋଲ ଫୋଲ କିଛି ଧରିଛି, ତାର କିଛି ପ୍ରଶ୍ନ ଉତ୍ତର କଥା ତମେ ଜାଣିଛ କି?
ଆଜ୍ଞା। ହଁ, ନିହାତି।
ଜାଣିଛ?
ଆଜ୍ଞା।
ଟିକେ ତାକୁ ପଚାରିଲୁ ପ୍ରଶ୍ନ କାଳିଆକୁ ମତେ।
ଶୁଣ ରେ ହରି ଭାଇ, ଏକ ଗୋଟି ପ୍ରଶ୍ନ ପଚାରେ ମୁହିଁ। ହରି ଭାଇ ରେ, ହରି ଭାଇ ରେ, ଠିକ ଠିକ ରେ ବୁଝାଇ।
ଆରେ ଆଙ୍ଗୁଳ କେତେ ପଦରେ ତୁ କରିଲୁ ଠୁଳ। ହାଡ଼ି ପିଲାରେ, ହାଡ଼ି ପିଲାରେ,
ଧୂପ କାଠିକି କେତେ
ଆଙ୍ଗୁଳ। ଗଳିଗଲା
କେଉଁଠାରେ ଯାଇ
ଢୋଲ ରହିଲା।
ହାଡ଼ି ପିଲାରେ, ହାଡ଼ି
ପିଲା ସେଠାରେ ମଲା।
ଓ ସାନ୍ତେ, ଆମେ ଏଥର ଆସୁଛୁ।
ହଁ, ତାହେଲେ ସଫା କରିଦେଇକି ଯାଅ।
ଠକାଠକି କଥା ଛାଡ଼,
ଠାକୁର ଠାରୁ ଠାକୁରାଣୀ
ଖଟି
ଖାଇବା କନ୍ୟାକୁ ଜଣା
ନିଜ
କରି କାଳ କଥା
ଓ ସାନ୍ତେ, ଏଥର ଆସିଲୁ, ରହିଲୁ, ଜୁହାର।
ହଁ, ହଉ ଯା ଯା। ହଁ, ଜୁହାର ଜୁହାର। ଆରେ ଫକୀରା, ଆରେ ଏତେ ବଡ ସଭାରେ ଝିଅ ପିଲାଟା ହାତ ଲଗେଇକି ମାରୁଛି, ତତେ ଟିକେ ଲଜ୍ଜା ଲାଗୁନି କିରେ?
ଆଜ୍ଞା। ଆଜ୍ଞା, କଣ କହିବି, କିଛି ତ କହିପାରୁନି କି ସହିପାରୁନି।
ଆଚ୍ଛା, ଯଦି କହିପାରିବୁନି ତାକୁ ମୁଣ୍ଡିଆ ମାରିକି ନେଇକି ପଳଉନୁ।
ନାଇଁ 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 ନାଇଁ, ଏଇଟା ହବନି।
ମୁଣ୍ଡିଆ ମାରିବୁନୁ?
ନାଇଁ ନାଇଁ।
ତାହେଲେ ବିପଦ ପଚାରେ।
ସାର୍, ତାହେଲେ ପଚାରୁଛି।
ହଁ, ପଚାରେ ପଚାରେ।
ଆଲେ ଝଗଡ଼ା କରୁଛୁ କେତେ, ଛାଡ଼ିଦେବି ତୋ ଝାଡୁ କର ଡାକିଲେ ସାନ୍ତେ ନହରି ନହୁ ତୁ ହେ। ଝାଡୁ କରାଯିବ ପ୍ରାଣ ସହିଲେ ଜାନି।
ଓ ସାନ୍ତେ, ଇଏ ସଭାରେ ଭାରି ବଳି ବଳି କଥାବାର୍ତ୍ତା କରୁଛି।
ହଁ, ଆରେ ଯଦି ସେ ପୁଅ ପିଲା ବଢି ବଢିକା ସଭାରେ କହୁଛି, ତତେ ଟିକେ ଲଜ୍ଜା ଲାଗୁଛି?
ହଁ ହଁ।
ଲଜ୍ଜା ଲାଗୁଛି?
ଓ ସାନ୍ତେ, ଯୋଗାଣିକାକୁ ଏମିତି ଏଥର ବାଡ଼େଇବି ଯେ ଆଉ ବିଲକୁଲ ସଭାରେ ପାଟି ଦେବିନି।
ହଁ ହଁ, ଦେଖିବା ଦେଖିବା।
ଜଳ ଜଳା ପରଗଳା ଜଳାଉଛୁ ନାରୀ ହୃଦୟ, ପାଣି ଶୁଣି ନହୁ ଅଲଗଳାରେ ଜଗତରେ।
ହଜିବେ।
ରାଜା ମୋ ପାଖରୁ ହସୁଥିବେ ରେ ଜଗ।
ସାନ୍ତେ,
ହଁ।
ତାକୁ ଇଏ ସହଜ ମତେ ଛାଡ଼ିବନି।
ଛାଡ଼ିବୁନୁ?
ନାଇଁ ନାଇଁ।
ତାହେଲେ ଆଉ କଣ ଜାଣିଛୁ ତାକୁ ପଚାରେ, ପଚାରେ।
ତାହେଲେ ଆଉ କଣ ପଚାର?
ହଁ, ପଚାରେ।
ନମଳୁ ଟୋକା ପଇଲା ନର୍ମଦା ଭାବରେ କହିବା ହେଲା, ନାରୀ ଏ ସଂସାରେ ବଡ଼ ଭଲାରେ ନ ଜାଣୁ ଭଲ ଗତି, କାହୁଁ ପାଇବୁ ଏଇ ସୁରତିରେ ନ ଜାଣୁ ଭଲ।
ଆଚ୍ଛା।
ସାନ୍ତେ, ତାହେଲେ ଆଉ ପଚାରୁଛି ଆଉ।
ପଚାରେ, ପଚାରେ।
ଆଲେ ଦେଖିଲେ ଭିତର ଗଣ ସେ କିଏ ମାନେ ଦୁସୁଦା ଆଛା ଲଟରି ପଡ଼ିଲି ମୁହିଁ ତେରା କରି ଫିଙ୍ଗି ଦେଲି ତୁହି ଲଟରି।
ଆରେ ଫକୀରା, ଆରେ ଯାହା ତ ହେଲାଣି ହେଲାଣି, ତମେ ଆଉ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ କଳି ଲାଗିଲେ ମତେ ବି ଭଲ ଲାଗୁନି।
ଆଜ୍ଞା। ଆଜ୍ଞା।
ତମେ ଟିକେ ରାସ୍ତା ସଫା କରିଦିଅ।
ଆଜ୍ଞା।
ଇଏ ନୂଆ ସାହିରେ ହର ପାର୍ବତୀ ବିଜେ କରିଛନ୍ତି କି ନାଇଁ, ଆଉ କିଛି ପଚାରିବ?
ନାଇଁ ନାଇଁ ସାନ୍ତେ, ଆମେ ଝାଡୁ କରିକି ଯିବୁ ଆଜି।
ଝାଡୁ କରିକି ଯିବ ହାରି।
ଆଜ୍ଞା।
ତମେ ତାହେଲେ ପ୍ରକୃତ ହାଡ଼ି ପିଲା।
ଆଜ୍ଞା।
ଆଚ୍ଛା, କାଳିଆ ଯୋଉ ଢୋଲ ଫୋଲ କିଛି ଧରିଛି, ତାର କିଛି ପ୍ରଶ୍ନ ଉତ୍ତର କଥା ତମେ ଜାଣିଛ କି?
ଆଜ୍ଞା। ହଁ, ନିହାତି।
ଜାଣିଛ?
ଆଜ୍ଞା।
ଟିକେ ତାକୁ ପଚାରିଲୁ ପ୍ରଶ୍ନ କାଳିଆକୁ ମତେ।
ଶୁଣରେ ହରି ଭାଇ, ଏକ ଗୋଟି ପ୍ରଶ୍ନ ପଚାରେ ମୁହିଁ। ହରି ଭାଇ ରେ, ହରି ଭାଇ ରେ, ଠିକ ଠିକ ରେ ବୁଝାଇ। କେଉଁ ପାଇଲୁ, କେଉଁ କାଠରେ ତୁ ତିଆରି କଲୁ? ହାଡ଼ି ହାଡ଼ି ଭାଇ ରେ, ଧୀରେ ଦେଲୁ। ଆରେ ଆଙ୍ଗୁଳ କେତେ ପଗରେ ତୁ କରିଲୁ ଠୁଳ? ହାଡ଼ି ପିଲାରେ, ହାଡ଼ି ପିଲାରେ, ଧୂପ କାଠି କେତେ ଆଙ୍ଗୁଳ? ଗଳିଗଲା
କେଉଁଠାରେ ଯାଇ ଢୋଲ ରହିଲା? ହାଡ଼ି ପିଲାରେ, ହାଡ଼ି ପିଲାରେ,
ସେଠାରେ ଗଲା।
ଓ ସାନ୍ତେ, ଆମେ ତ ଆସୁଛୁ।
ହଁ। ତାହେଲେ ସଫା କରିଦେଇକି ଯାଅ।
ଆଜ୍ଞା।
ଠକାଠକି କଥା ଛାଡ଼,
ଠାକୁର ଠାରୁ ଠାକୁରାଣୀ ଖଟି ଖାଇବା କନ୍ୟାକୁ
ଖଟି ଖାଇ ନିଜ
ନିଜ କରି କାଳ କଥା
ଓ ସାନ୍ତେ, ଏଥର ଆସିଲୁ, ରହିଲୁ, ଜୁହାର।
ହଁ, ହଉ, ଯା ଯା। ହଁ, ଜୁହାର।